ପାପିକି ଦେଖାଯାଉଛି, ପୁଣ୍ୟବନ୍ତ ଯିଏ ତା ଆଖି ଗୁଡାକ ପାଣି ଭିତରେ ବୁଡି ଯାଇଛି ଆଜ୍ଞା, ସେ ଏତେ ଗଭୀରକୁ ଟାଣି ନେଇଛି। ତାଳୁକା ଉପରେ ହାତେ ପାଣି ଦେଖିବ କଣ? କିନ୍ତୁ କୁମ୍ଭୀର ଦେଖି ଜମିଗଲା, କହିଲା ଆହା, ଦୁନିଆରେ ମୋ ଆଖିଟା ଆଜି କି ପବିତ୍ର ହେଇଗଲା କିରେ। ସମସ୍ତେ ଭଗବାନ ଭଗବାନ କହନ୍ତି, ସମସ୍ତେ ନାରାୟଣ ନାରାୟଣ କହନ୍ତି, ଇଏ ଅରୂପାନନ୍ଦଙ୍କର ଇଏ ରୂପ କି ସୁନ୍ଦର ହଉଛି, ଇଏ ପୃଥିବୀ କେତେ ରଙ୍ଗ ଦେଖାଯାଉଛି, ଆକାଶ କି ଆଶ୍ଚର୍ଯ୍ୟମୟ ରଙ୍ଗ ହେଇଯାଉଛି, ଏମିତି କାହିଁକି ହଉଛି? ପାପି କୁମ୍ଭୀର ଆଉ ଟିକେ ନଜର କଲା, କେମିତି ଦେଖାଯାଉଛନ୍ତି?
କେମିତି ଠାକୁର ଦେଖା?
ଇଏ ନବନୀ ନିନ୍ଦିତ କାନ୍ତି ଧରଂ ରସ ସାଗର ଭୂପବରଂ ରସ ସାଗର ସୁଦିକಂ ସାଦଙ୍ଗଧରଂ ଭଜ କୃଷ୍ଣ ନିଧି ଭଜ କୃଷ୍ଣ ନିଧି ରାଜସୁତଂ ଭଜ କୃଷ୍ଣ ନିଧି। ଅଳକାବଳି ମଣ୍ଡିତ ନାଭିପଟଂ ଶ୍ରୁତି ଦଳିତ ମକର କୁଣ୍ଡଳ ଶ୍ରୁତି ଦଳିତ ମକର କୁଣ୍ଡଳକଂ ଶ୍ରୁତି ଦଳିତ ମକର କୁଣ୍ଡଳକଂ କୋଟିବେଶିତ ପୀତପଟ ଭଜ କୃଷ୍ଣ ନିଧି ରାଜସୁତଂ ଭଜ କୃଷ୍ଣ ନିଧି ରାଜସୁତଂ ଭଜ। ଦଶ ଦିଗପାଳ ମାନେ ଅପୂର୍ବାନନ୍ଦମୟ। ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଗୁହାରି ଶୁଣିବା। ତ୍ରୈଲୋକ୍ୟନାଥ ମହାପ୍ରଭୁ କୋଟି କୈବଲ୍ୟ ଭୂଷଣ ବ୍ରହ୍ମାଣ୍ଡ ରକ୍ଷଣ ତ୍ରାଣ କର୍ତ୍ତା ପରମେଶ୍ୱର କାଳ କର୍ତ୍ତା ମହାପ୍ରଭୁ ନାରାୟଣ ଓହ୍ଲେଇ ଆସୁଛନ୍ତି।
ଆସୁଛନ୍ତି ପ୍ରଭୁ।
କୁମ୍ଭୀର ଦେଖିଲା, କହିଲା ଏଇଟା ହେଲେ ଦିବ୍ୟ ନାରାୟଣ ନା? ଇଏ ସିନା ଦେଖିବାକୁ ଏମିତିଆ, ଆଙ୍କ କର୍ମ କେମିତିଆ ଟିକେ ଦେଖିବା।
ଦେଖିବା, ଦେଖିବା ଟିକେ।
ଦର୍ଶନ ତ ମିଳିଯିବ, ଆଙ୍କର କୃତିତ୍ୱଟା କେତେ ପ୍ରମାଣିତ ହବ। କୁମ୍ଭୀର ପଚାରିଲା, ନ ଜାଣିକି ଜାଣି ସିଆଣିଆ ଭଳିଆ ପଚାରିଲା, କହିଲା ଓ ତୁମେ କିଏ?
ଓ ମୁଁ ନାରାୟଣ।
ଆଁ?
ମୁଁ ନାରାୟଣ।
ତମ ସାଙ୍ଗରେ ଗୋଟେ ଲେଡିସ୍ ଆଇଛି।
ମୋ ସ୍ତ୍ରୀ, ମୋ ୱାଇଫ।
ଓହୋ, ତାଙ୍କ ନାଁ?
ତାଙ୍କ ନାଁ ଲକ୍ଷ୍ମୀ।
ଗୋଟେ ଚଢେଇ ଉପରେ ଆଇଛ?
ହଁ, ସେଇଟା ଗରୁଡ଼। ଚଢେଇ କଣ କହୁଛୁ?
ତମର ଗାଡି ଘୋଡା କିଛି ନାହିଁ, ଚଢେଇ ଉପରେ ଧରି ଉଡୁଛ?
ହଁ, ଚଢେଇ ମୋର ସେଇ ତ ହେଲିକପ୍ଟର ଆଉ।
ଆଚ୍ଛା।
ହଁ।
ଗରୁଡ଼।
ରହ, ରହ। ଆଚ୍ଛା, ସିଏ ତାହେଲେ ତମେ ଆଇଲ କୁଆଡେ, କାହିଁକି ଆସିଲ, କଣ ଟିକେ କହୁନା?
ଆସିଲି।
କୁମ୍ଭୀର ଜବରଦସ୍ତ ମାଡ଼ି ବଇଛି ଗଜଗଡୁ, ଏଣେ ଗୋଡ ଛାଡୁନି, ଯେତେ ବଳ ଅଛି ମା କାବୁ କରି ଧରିଛି, ଆହାର ଛାଡି ହବ? ସାଡେ ପଚାରୁଛି, ଆଡେ କୁଆଡେ ଆଇଲ, ତମ ଗତି କୁଆଡେ?
ଆଇଲି ତତେ ମାରିବା ପାଇଁ। ଭାରି ଦାଦାଗିରି କରୁଛି ଏ ଏରିଆରେ।
କୁମ୍ଭୀର କହିଲା ତମେ ନାରାୟଣଟି?
ହଁ।
ତମେ ଡୁପ୍ଲିକେଟ ନାରାୟଣ।
ହେ?
ତମେ ଯଦି ଅରିଜିନାଲ ନାରାୟଣ ହେଇଥାନ୍ତ ତାହେଲେ ଗୀତା ଭାଗବତ ପୁରାଣ କହିଛି ନାରାୟଣ କାହାକୁ ମାରନ୍ତି ନାହିଁ।
ଆଁ?
ନାରାୟଣଙ୍କର ଧର୍ମ ହଉଛି ସ୍ୱତନ୍ତ୍ର, ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ପ୍ରଭୁର ମହିମା। ତମ କଥାରୁ ଜଣା ପଡୁଛି, ତମେ ଯେତେବେଳେ ମତେ ମାରିବାକୁ ଆଇଛ, ଇଏ ପଦକରୁ ଜଣା ପଡିଗଲା ତମେ ଡୁପ୍ଲିକେଟ ନାରାୟଣ।
ଏ ଏ ଏ, ମୁଁ ଡୁପ୍ଲିକେଟ?
ମୁଁ ସିନା ନାରାୟଣକୁ ଦେଖିନଥିଲି, ପ୍ରଭୁ ନାରାୟଣଙ୍କର ଯେତିକି ମହିମା ମୁଁ ଶୁଣିଥିଲି ପୁରାଣ ଶାସ୍ତ୍ର ଭିତରୁ। ଇଏ ପିଲାମାନେ ପ୍ରାର୍ଥନାରେ ବୋଲନ୍ତି, ବାୟୁରଇ ରାମକୃଷ୍ଣ ନନ୍ଦଙ୍କର ଲେଖା, ନାରାୟଣଙ୍କର ଗୁଣ ସର୍ବଗୁଣବାନ ସର୍ବଗୁଣ ସମ୍ପନ୍ନ ରୂପ ସମ୍ପନ୍ନ। ଦୟା ବିନୟ ହେଉ ଭୂଷଣ, କାହା ମନେ ନ ଦିଏ ମୁଁ।
ଭୂଷଣ ହେଉଛି ଦୟା, ଯାହାର ଅନୁଗ୍ରହ ହେଉଛି ଶାନ୍ତି, ଯାହାର ଅନୁକମ୍ପା ହେଉଛି କ୍ଷମା, ଯାହାର ଦିଗ୍ଦର୍ଶନ ହେଉଛି ସତ୍ୟ, ସେ ନାରାୟଣ। ପାପୀ ହେଲେ ମଧ୍ୟ ମୁଁ କାନରେ ଶୁଣିଛି ପୁରାଣରୁ ସେ ନାରାୟଣ। ତମେ ଯଦି ନାରାୟଣ ହେଇଥାନ୍ତ, ତମେ କଣ କହିଥାନ୍ତ ମୁଁ ଆଇଛି ତତେ ମାରିବାକୁ? ଆଚ୍ଛା, ଯଦି ମାରିବାକୁ ଆଇଲ, ମାରିବାର କାରଣ କଣ ଥିବ? କାଇଁ ମାରିବ? କାଇଁ ମାରିବ? ହଁ, କହିଲେ ସେ ହାତୀ ଗଡୁକୁ ଛାଡେ ଶୀଘ୍ର। ସେ ହାତୀ ଗଡୁକୁ ଛାଡିବୁ ନା ମରିବୁ? ନା କାହିଁକି ଛାଡିବି? ନା ତୋର ତ ଜୀବେରେ ଦୟା ନାହିଁ, ମତେ କଣ ଦୟା ଭୂଷଣ କହୁଛୁ? ତୁ ଉଚ୍ଚାରଣ କରୁଛୁ, ନିଜେ ଆଚରଣରେ ପରିଣତ କର। ଏ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି, ଉଭୟ ଚଣ୍ଡାଳଟି। ଭାବଜ୍ଞାନ ବ୍ରହ୍ମତତ୍ତ୍ୱ ପରମଶାସ୍ତ୍ର ଭାଗବତ ଆଜ୍ଞା। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ତୁ ଗୋଟେ ଚାଣ୍ଡାଳ। ହଁ, ବ୍ରାହ୍ମଣ କିଏ? ପଇତା ପକେଇ ଦେଇ ତିଳକ ଲଗେଇଲେ ବ୍ରାହ୍ମଣ ନୁହଁ। ସର୍ବଜୀବରେ ଯେତେବେଳେ ସମାନ ଦୟା ପ୍ରକଟ ହୁଏ, ମଶା ମାଛି କୀଟ ପତଙ୍ଗ ସମସ୍ତଙ୍କ ଭିତରେ ମୁଁ ମୋ ଭିତରେ ସମସ୍ତେ ଅଛନ୍ତି, ଏହି ବ୍ରହ୍ମବାଦତା ସୃଷ୍ଟି ହୁଏ, ତାହେଲେ ଆମେ ତାକୁ ବ୍ରାହ୍ମଣ କହୁ। ତୋର ଜୀବେରେ ଦୟା ନାହିଁ, ତୁ ଗୋଟେ ଚାଣ୍ଡାଳ। ନା କଣ ହେଲା? ଜୀବେରେ ଦୟା ନାହିଁ ଚାଣ୍ଡାଳ ଭାଗବତରେ ଲେଖା ହେଇଛି। ସେଇ ଭାଗବତରେ ଲେଖା ହେଇଛି, ଜୀବ ମାରିବ ଭେଳା ଭେଳା, ଜୀବରେ ନ କରିବ ହେଳା। କୁମ୍ଭୀର କହିଲା, ଅୟୋ ଶ୍ରୀ ଭାଗବତ ରତ୍ନାକର ଗୋବିନ୍ଦ ଶ୍ରୀମୁଖ ବାହାର। ଯଦି ଏ ଭାଗବତ ଦିବ୍ୟବାଣୀ କି ଆପଣ ଲେଖିଛନ୍ତି, ଜଗନ୍ନାଥ ଦାସ କହି ଲେଖିଛନ୍ତି, ଆପଣ କହିଛନ୍ତି, ତାହେଲେ ଇଏ ଭୁଲ ଭାଗବତ କାହିଁ ଲେଖିଲ? ଗୋଟାଏ ଅଧ୍ୟାୟରେ ଗୋଟାଏ ସ୍କନ୍ଦରେ ଲେଖିଲ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ଅଷ୍ଟମ ସ୍କନ୍ଦ ହିରଣ୍ୟକଶ୍ୟପ ଚରିତ୍ର ଭିତରେ ଆପଣ ଲେଖିଥିଲେ। ହଁ, ପୁଣି ଏକାଦଶ ସ୍କନ୍ଦରେ ଲେଖିଲ, ଦ୍ୱାଦଶ ସ୍କନ୍ଦରେ ଲେଖିଲ ଜୀବ ମାରିବ ଭେଳା ଭେଳା, ଜୀବରେ ନ କରିବ ଭେଳା। ପୁଣି ଏକାଦଶରେ ଲେଖିଲ ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସାଇ। ତେମେ ଏକା ଜ୍ଞାନ ଜାଣିଛ। ଆଉ କୁମ୍ଭୀର କହିଲା, ଆମକୁ ଗୋଲକ ଧାମରେ କାହିଁ ପକଉଛ ହୋ? ଜୀବେରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେଇ। ଯାହାର ଯଦି ଜୀବେରେ ଦୟା ନ ହବ ଚାଣ୍ଡାଳ ହେଇଯିବା। ତାହେଲେ ସାହୁ ଭାଇ ଆଉ ଆମେ ସଚି ବାବୁ ଦି ଜଣ ଆସିଛୁ ପାଲା ଗାଇବାକୁ। କାଲି ଆମେ ସହଦେବ ସାରଙ୍କୁ ଆଉ ସେ ଚଇଆ ଭାଇ ଯେ ରୋଷେଇ କରୁଛନ୍ତି, ହଁ ଚଇଆ ଭାଇ, ଯାହା ହଉ ଭାଗ୍ୟରେ ଥିଲେ ଆପଣମାନଙ୍କ ଭଳି ଜ୍ଞାନୀ ମହାଜ୍ଞାନୀ ବୟସ୍କ ଜ୍ୟେଷ୍ଠ ଏବଂ ସମସ୍ତେ ବୁଢ଼ା ବୁଢ଼ାଳିଆ ଆମଠାରୁ ନମସ୍ୟ। ଆପଣମାନେ ରାତି ଅନିଦ୍ରା ହେଇ ଏତେ ବଡ଼ ଅନୁଷ୍ଠାନକୁ ସଫଳାୟନ କରିବାରେ ସାଫଲ୍ୟ ହୋଇଛନ୍ତି। ଆପଣମାନଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଖାଦ୍ୟ ପେୟ ଏବଂ ଅତିଥି ସତ୍କାର ଏବଂ ଏ ମାଟି ଆପଣମାନଙ୍କର ଯଜ୍ଞପୁର, ଯାଜପୁର ଯଜ୍ଞପୁର ମାଟି ଆରୁଭା ଗାଁରେ ଏ ସଂସ୍କୃତି ରହିଛି, ରହିବ। ତେଣୁ ଆମେ ଯେତେବେଳେ ଦି ପକ୍ଷ ପାଲାବାଲା ରହିଲୁ, ମୁଁ ରହିଲି ସ୍କୁଲ ଘରେ, ଆମେ ପଞ୍ଚାୟତ ଅଫିସ ପାଖରେ। ତୁ ପରା କାଲି ମାଗିଲୁ, ସାରେ ଆମକୁ ମଶା ଧୂପ ଦିଟା ଦିଅ। ଆମେ ଦି ଦଳ ପାଲାବାଲା ପାଲା ଗାଇକି 12ଟାରେ ଶୋଇପଡୁଛୁ, ସେ ଘରେ ମଶା ଧୂପ ଲଗଉଛୁ। ଆମେ 6 ଜଣ ଆରାମରେ ଶୋଉଛୁ, 6000 ମରୁଛନ୍ତି। ପାଲାବାଲାଙ୍କୁ ଚଣ୍ଡାଳ ବୋଲିଣ କେବେ ବା କହିପାରନ୍ତି? ଆରେ ଆମେ ତ ମଶା ଧୂପ ଦେଲେ ସେ ସ୍କୁଲରେ 6 କୋଟି ମଶା କି 6000 ମଶା ମଲେ, ତାହେଲେ ଜୀବେରେ ଦୟା ହେଲାନି, ଆମେ ସବୁ ଚାଣ୍ଡାଳ। ଯଦି ଆମେ ଚାଣ୍ଡାଳ ନହେଲେ ଯୋଉ ଚାଷୀ ଭାଇମାନେ କୃଷକ ଭାଇମାନେ ବସିଛ, ଆଚ୍ଛା ଚାଷୀ ଭାଇଟିଏ ଏତେ ବିହନ ପକେଇ ସାର ପକେଇ ଆପଣମାନଙ୍କର ମଜୁରୀ ଖର୍ଚ୍ଚ କରି ତାର ଫସଲ କଲା, ଧାନ ଚାଷ କରୁ ପରିବା ଚାଷ କରୁ, ଠିକ ମାସେ 2 ମାସ ଯାଇଛି, ତା ପରିବା ଧାନ କ୍ଷେତରେ ଆଜ୍ଞା ପୋକ ଜୋକ ଲାଗିଲେ, ଜୀବାଣୁ ପ୍ରବେଶ କଲେ, ତା ଧାନ ପୋକ ଜଉ ପୋକ ଲାଗିଲେ, ସେ ବିଜ୍ଞାନଗାରରୁ ଔଷଧ ନେଇ ପକେଇଲେ ପୋକ ଛାଡ଼ିବେ ନା ଜଗନ୍ନାଥ ଦାସଙ୍କ ଭାଗବତ କିଆରି ମୁଣ୍ଡରେ ପଢିଦେଲେ ତା ପୋକ ଛାଡ଼ିଯିବେ? ଏ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେ। ସେ ଆତ୍ମହତ୍ୟା କରିବ ଆଉ କଣ?
ଚାଷୀ ଆତ୍ମହତ୍ୟା।
ଆଜ୍ଞା, ଚାଷୀ ସେ କଣ କରିବ? ସେ 10 ଏକର କରିଛି, ଲୋନ କରିକି ଆଣିଛି, ବିହନ ପକେଇଛି, ତା ଦେହରେ ସାର ଦେଇଛି, ମଜୁରୀ ଖର୍ଚ୍ଚ କରିଛି। ଧାନ ଠିକ ସବୁଜ ହେଇ ଫଳିଲା ବେଳକୁ ଜଉ ପୋକ ଲାଗିଗଲେ, କାଣ୍ଡ ବିନ୍ଧା ପୋକ ଲାଗିଲେ, ଜୀବାଣୁ ଗୁଡାକ ଲାଗିଲେ, ସେ କୋଟି କୋଟି ଜୀବକୁ ଏଣ୍ଡ୍ରେନ ପକେଇକି ବଧ କରିବ ନା ଭାଗବତ ପଢିଦେଲେ ତା ପୋକ ଛାଡ଼ିବେ? ଯଦି ନ ଛାଡ଼ିବେ, ତା ବିହନ ଗଣ୍ଡାକ ଗଲା, ଲୋନ ସୁଝି ପାରିବନି। ଇଏ ଅନ୍ନ ବିହୁନେ ହଂସ ହାନି, ଆଉ ଯୋଗ ସାଧିବୁ କାହା?
ଜଗସାଧିବୁ କାହାଗନି, ଜଗସାଧିବୁ କାହାଗନି।
ତାହେଲେ କୋଉ ବାଟ ଦେଇ ଯିବା?
କୋଉ ବାଟରେ?
ପାଣି ଗିଲାସ ଯୋଉ ଆପଣ ପିଉଛନ୍ତି, ଥଣ୍ଡା ପାଣି, ଆକୁ ଡକ୍ଟରଙ୍କ ପାଖରେ ପାଥୋଲୋଜିରେ ପରୀକ୍ଷା କରିବେ, ଗିଲାସେ ପାଣି ଭିତରେ କୋଟି କୋଟି ଜୀବାଣୁ ଅଛନ୍ତି। ତାକୁ ଉଷୁମ କରି ପିଇଲେ ମରିବେ, ସିଧାସଳଖ ପିଇଲେ ବି ଜୀବାଣୁ ବଧ ହେଲେ।
ଏ କଣ ପାଣି ବି ପିଇ ପାରିବୁ?
ତାହେଲେ ଆମେ ଧର୍ମ ଜୀବରେ ଦୟା କେମିତି କରିବା?
କେମିତି ଆମେ ଧର୍ମ କରିବା?
ଦ୍ୱାଦଶ ସ୍କନ୍ଧରେ ଲେଖିଦେଲେ, କହିଲେ ଜୀବ ମାରିବ ଭେଳା ଭେଳା, ଜୀବରେ ନ କରିବ ହେଳା। ଭାଗବତ ତା ନା ଏଇଥିପାଇଁ ହେଇଛି, ପରମ ଶାସ୍ତ୍ର ଭାଗବତ, ଆଉ ଅଭ୍ୟାସ କରୁଥିବ ନିତ୍ୟ। ଆକୁ ସବୁଦିନ ଅଭ୍ୟାସ କଲେ ୟା ଭିତରୁ ରସ ଚୁପୁଡ଼ି ହେଇକି ବାହାରିବ। ୟା ନା ଭାଗବତ। ଇଏ ଛାନ୍ଦ ଉପରେ ଲେଖା ହେଇଛି, ତା ଅର୍ଥ ତଳେ ଲେଖା ହେଇଛି, ଘୋଷିକିରି ଗାଇଦେବା କାମ ନୁହଁ। ଇଏ ଗୁରୁ ସଂସ୍କୃତି କଥା, ଗୁରୁଦ୍ୱାର କଥା, ସାଧନାର କଥା, ସାଧୁ ପଥର କଥା। ଏ ଧନ କହିଲୁ କେତେ ବୁଦ୍ଧି ଅଛି ଦେଖିବା। ଭାଗବତ 12ଟା ସ୍କନ୍ଧରେ 12 ପ୍ରକାର ଦ୍ୱନ୍ଦ୍ୱ ଶବ୍ଦ ଅଛି। ଇଏ ଗଲା ଗୋଟେ କଥା। ଆପଣ ସପ୍ତମ ସ୍କନ୍ଧକୁ ଚାଲନ୍ତୁ, ସେଠି ଲେଖା ହେଇଛି, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ, କର୍ମ ତ ହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମ ଭଗବାନ, କର୍ମ ଈଶ୍ୱର, କର୍ମ କହିଲେ ଫଳ ଫଳେ। ଏକାଦଶ ସ୍କନ୍ଧ ସବୁ ଓଲଟା। ତା ଦେହରେ ଲେଖା ହେଇଛି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ
ଯାନ୍ତି, କର୍ମ କରିଲେ କ୍ଷୟ ଯାନ୍ତି, କର୍ମ କରିଲେ କ୍ଷୟ ଯାନ୍ତି।
କୋଉଟା କରିବ? ଜୀବ ମାରିବ ନା ଜୀବକୁ ତାରିବ? କର୍ମ କରିବ ତ ଏଣେ ପୁଣ୍ୟ। ପୁଣି କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା। ଗାଈ ମାଇଲେ ମଲି, ଗାଈକି ମାଇଲେ ମଲି। ଗାଈ ଯଦି ମତେ ମାରିଦବ ମୁଁ ମଲି, ମୁଁ ଯଦି ଗାଈକି ମାରିଦେବି ପୁରୀ ମୁକ୍ତି ମଣ୍ଡପ ପଣ୍ଡିତ ମତେ ମାରିଦେବେ ରେ। କହିବେ ଯା ନଣ୍ଡା ହବୁ, କୁଟା ଚୋବେଇବୁ, ଗୁହାଳେ ରହିବୁ, ମୁଁ ବି ମଲି। ତେଣୁ ଗାଈ ମାଇଲେ ମଲି, ଗାଈକି ମାଇଲେ ମଲି।
କୋଉ ବାଟରେ ଯିବା କହ ବାୟକ।
ଏ ସେମିତି ଲେଖାଯାଇଛି ସେଇ ଅଷ୍ଟମ ସ୍କନ୍ଧରେ, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ଆଜ୍ଞା।
ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା।
ହରି ନାମ ହଉଛି ଶ୍ରେଷ୍ଠ ତତ୍ତ୍ୱ। ପୁଣି ଲେଖିଦେଲେ ଜଗନ୍ନାଥ ଦାସ, କଣ କହିଲେ? କହିଲେ ଯେବେ ବଞ୍ଚିବୁ ଦିନା କେତେ, ହରି ନ ଭଜ କଦାଚିତେ। ଯଦି ତୁ ହରିଙ୍କୁ ଭଜିବୁ ଅଳ୍ପ ଦିନେ ନାଶ ଯିବୁ।
ଅଳ୍ପ ଦିନେ ନାଶ ଯିବୁ, ଅଳ୍ପ ଦିନେ ନାଶ ଯିବୁ।
ହଁ ସାହୁ ବାବୁ ଶୁଣୁଥାଅ, ୟା ଦେହରେ କେତେଟା ବିଷୟ ଆସିବ ଶୁଣ।
ଇଏ ଦହି ଗେଞ୍ଜରେ ପଇଲା।
ପୁଣି ଆଜ୍ଞା ଯିବା ଭାରି ଟିକେ ନବମ ସ୍କନ୍ଧ ବଂଶାନୁଚରିତ, ସେଥିରେ ଭଗବାନ ଲେଖିଛନ୍ତି, କହଇ ଜଗନ୍ନାଥ ଦାସ ମୂଳଟି କେବଳ ବିଶ୍ୱାସ।
କେବଳ ବିଶ୍ୱାସ।
ସବୁଠାରୁ ଶ୍ରେଷ୍ଠ ଧର୍ମ ହଉଛି ବିଶ୍ୱାସ। ପୁଣି ତା ତଳପଦେ ଲେଖିଲେ ଯେ ମତେ କରିବ ବିଶ୍ୱାସ, ମୁଁ ତାର କରେ ସର୍ବନାଶ।
ତାର କରେ ସର୍ବନାଶ, ତାର କରେ ସର୍ବନାଶ।
ଏ ମାମୁଁ,
ଯିଏ ମତେ ବିଶ୍ୱାସ କଲା ତାର ସବୁ ଗଲା, ତା ଘର ସଂସାର ଚାଳ ଗୋରୁ ଗାଈ ମା ପୁଅ ସମସ୍ତଙ୍କୁ ମୁଁ ତୁଟେଇ ଦେଇ ତାକୁ ମୋ ପାଖକୁ ନେଇ ଆସିଲି।
କିରେ ବାଘ ମୁଣ୍ଡରେ ପୁର।
ଯିଏ ମତେ ବିଶ୍ୱାସ କଲା ସେ ସନ୍ନ୍ୟାସୀ ହେଇଯିବ ରେ, ତାର ସବୁ ବିନାଶ।
ବାପା, ଇଏ ମାନଭଞ୍ଜନ ପାଲା ନୁହଁ ରେ ପୁଅ।
ଆଉ ରାଜା ଆଇଲେ, ରାଣୀକି ଧଇଲେ, ପଶା ଖେଳିଲେ, ପିଲା ଛୁଆ ହେଲା, ଏଥିରୁ କଣ ମିଳିବ କହୁନା?
ପାଲା ପାଲା।
ଗୋଟିଏ ପଦକୁ ଯଦି ଆପଣ ସମୀକ୍ଷା କରିବେ, ସେ ପଦ ଭିତରେ ଅନେକ କୋଟି ଅନେକ ଶ୍ଲୋକ ଆସିପାରିବ, ଛାନ୍ଦ ବି ଆସିପାରିବ, ଚାହିଁଲେ ଆପଣ ସବୁ ପ୍ରମାଣ କରିପାରିବେ। ଆଚ୍ଛା, ପ୍ରଥମ କଥା, ଜୀବ ମାରିବା, ଜୀବ ମାରିବା ନାହିଁ, ସ୍ଥାନ କାଳ ପାତ୍ର।
ଆଜ୍ଞା,
କୋଉଠି ଜୀବ ବଧ କଲେ ପୁଣ୍ୟ ହୁଏ, କୋଉଠି ଜୀବ ବଧ କଲେ ପାପ ହୁଏ।
ଦେଖିବା ନା, ଜାଗା ଅଛି ନା?
କୋଉ ଜାଗାରେ ଜୀବ ଆପଣ ବଧ କଲେ ଆପଣଙ୍କର ପୁଣ୍ୟ ହବ, ଲେଖାଯାଇଛି ସେଇ ଏକାଦଶ ସ୍କନ୍ଧରେ।
ଦେଖିବା। ଜାଗା ଦେଖିବା।
କହିଲେ କେବଳ ଯଜ୍ଞେ ପଶୁ ବଧ, ଅନ୍ୟତ୍ର ବଧିଲେ ପ୍ରମାଦ।
ଅନ୍ୟତ୍ର ବଧିଲେ ପ୍ରମାଦ, ଅନ୍ୟତ୍ର ବଧିଲେ ପ୍ରମାଦ।
ହେ ପୂଜ୍ୟ ପାଦ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, କେବଳ ଯଜ୍ଞ, ଯୋଉଠି ଯଜ୍ଞ ହଉଥିବ ସେଇଠି ଜୀବ ହତ୍ୟା କରିବୁ, ଯଜ୍ଞ ପଶୁ ବଧ କରିବୁ।
ହଁ, ମୁଁ ଶୁଣିଛି, ଆପଣଙ୍କ ଯୋଉ ଶୁଣିଛି, ଆମ ଗାଁ ଯଜ୍ଞ ଦିନ 5ଟା ବ୍ରଏଲର ଆଣିଥିଲି, ଆଉ 7 ଜଣ କୁଣିଆ କାଟିକି ରୋଷ୍ଟ କରିକି।
ଆରେ କୁଳାଙ୍ଗାର, ବୈଦିକ ହବନ ଯଜ୍ଞ ବୈଦିକ ଆଚାର୍ଯ୍ୟ ବ୍ରାହ୍ମଣ ମାନେ କଲାବେଳେ ଯୋଉ ଗାଁରେ ଯଜ୍ଞ ହୁଏ, ସେ ଗାଁରେ ଗୋଟେ ପ୍ରଣାଳୀ ବିଜ୍ଞାନ ଦିଆଯାଏ।
ପ୍ରଣାଳୀ।
ଗ୍ରାମବାସୀ ମାନେ ଧାନ ଉଷେଇବେ ନାହିଁ, ଗ୍ରାମବାସୀ ମାନେ ରାତିରେ ଗାଈ ଦୁହିଁବେ ନାହିଁ, ଗୋଧେନୁ ପୂଜା ହବ, ସୂର୍ଯ୍ୟ ପୂଜା ହବ, ମଣ୍ଡଳ ପୂଜା ହବ।
ନା, ଧାନ ଉଷାନ୍ତି ନାଇଁ, ଗାଈ ଦୁଆ ବନ୍ଦ।
ଗ୍ରାମବାସୀ ମାନେ ଚାଳ ଛପର କରିବେ ନାହିଁ। ଗ୍ରାମବାସୀ ମାନେ ଅଧିବାସ ପୂର୍ବ ଦିନଠୁ ଘର ଲିପା ପୋଛା କରିଥିବେ, ଯଜ୍ଞ ଭିତରେ ଆଉ ଲିପା ପୋଛା କରିବେ ନାହିଁ, ଆମିଷ ଭକ୍ଷଣ କରିବେ ନାହିଁ, ଦିନ ବେଳା ଅନ୍ନ ରାତିରେ ଅନ୍ନ ଭୋଜନ କରିବେ ନାହିଁ,
ଲିପା ପୋଛା କରିବନି, ମାଛ ବାଲା ଆସିବନି ଗାଁକୁ, ନାଇଁ, ସମସ୍ତେ ରୁଟି ଖାଇବେ, ଆଉ ଅନ୍ନ ଭୋଜନ କରନ୍ତିନି।
ସମସ୍ତେ ନିଜ ଦୁଆର ମୁହଁରେ କଳସ ବସେଇବେ, ଝୋଟିଟିଏ ପକେଇବେ, ଆଉ ଯଜ୍ଞ ମଣ୍ଡପରେ ଆସି ହୁଳ ହୁଳି ହରିବୋଲ ଦେବେ।
ହଁ, ଆଜ୍ଞା,
ପୂର୍ଣ୍ଣାହୁତି ଦିନ ଚରୁ ଅନ୍ନ ଖାଇକି ପିଲାମାନଙ୍କ ମଙ୍ଗଳ ଚିନ୍ତା କରିକି ଯିବେ।
ଆଜ୍ଞା, ସେଦିନ ତ ସମସ୍ତେ ଜୁଟିଛନ୍ତି। ଆପଣ ତ କହିଥିଲେ ଯୋଉଦିନ ଯଜ୍ଞ ହବ।
ଆରେ ସେ କୋଉ ଯଜ୍ଞ?
କୋଉ ଯଜ୍ଞ?
ପାଞ୍ଚ ଯଜ୍ଞ, ଅଧ୍ୟାପନ, ବ୍ରହ୍ମଯଜ୍ଞ, ପିତୃଯଜ୍ଞ, ତର୍ପଣ, ହୋମେ ଦେବ, ବଳିର୍ଭୌତ, ନୃପ, ଅତିଥି ପୂଜନ, ମୁଁ କହିଥିଲି ନା?
ଆଉ
ଇଏ ପାଞ୍ଚ ଉପରେ ଉପଚାର ଯଜ୍ଞ। ହଁ, ଆଉ ଗୋଟେ ହଉଛି ଔପଚାର ଯଜ୍ଞ। ଉପଚାର, ଔପଚାର। ଔପଚାର ଯଜ୍ଞ କିଏ?
କିଏ? କିଏ ଆଜ୍ଞା?
ଏ ପିତା ମାତା ଯଜ୍ଞ ମଣ୍ଡପରେ ଆବାହନ, ମାତା ଗର୍ଭେ ଭ୍ରୂଣ ଯେବେ ହୁଏ ସଞ୍ଚାରଣ।
ମାତା ଗର୍ଭେ ଭ୍ରୂଣ ଯେବେ ହୁଏ ସଞ୍ଚାରଣ, ମାତା ଗର୍ଭେ ଭ୍ରୂଣ ଯେବେ ହୁଏ ସଞ୍ଚାରଣ।
ପିତା ମାତା ସଂଯୋଗ ବେଳେ ବିହିଜା ଲେଖିଲା କପାଳେ। ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ବାପ ମା ନାରୀ ପୁରୁଷ ଯେତେବେଳେ ଏକାଠି ହୁଅନ୍ତି, ପିତାଙ୍କର କପାଳରୁ ବ୍ରହ୍ମମଣ୍ଡଳରୁ ବ୍ରହ୍ମଟି ସ୍ଖଳିତ ହୋଇ ମାତାର ଶତଦଳ ପଦ୍ମକେଶର ପୁଷ୍ପ ଉପରେ ଯେତେବେଳେ ସଞ୍ଚାର ହୁଏ, ତାକୁ କୁହାଯାଏ ଯଜ୍ଞର ପୂର୍ଣ୍ଣାହୁତି ସମୟ। ଏ ପୂର୍ଣ୍ଣାହୁତି ସମୟରେ
ଇଏ ଯଜ୍ଞ
ପଶୁବଧ, ଜୀବ ହତ୍ୟା ହୁଅନ୍ତି। କାହିଁକି ନା ବାପାଙ୍କ ବ୍ରହ୍ମ, ମାତା ବ୍ରହ୍ମ ବା ଶୁକ୍ରାଣୁ ଡିମାଣୁ ଭିତରେ କୋଟି କୋଟି ଜୀବାଣୁ ମାନବ ହେଇକି ଆସିଥାନ୍ତି। ବିଜ୍ଞାନ ମଧ୍ୟ କହୁଛି, the chromosome indicated the hormone. ଏ ଯୋଉ ହରମୋନ ଆପଣମାନଙ୍କର ଯୋଉ ବୀର୍ଯ୍ୟ ବା ଶୁକ୍ରାଣୁ ଆସେ, ଏ ଶୁକ୍ରାଣୁ ଭିତରେ ଅନେକ କୋଟି, ହାରାହାରି 64,000 କୋଟି, କାଲକୁଲେଟର ହିସାବ 64,000 କୋଟି ଜୀବାଣୁ ତା ଭିତରେ ଆସନ୍ତି। ମାତା ଗର୍ଭରେ ଗୋଟାଏ ଜୀବ ରକ୍ଷା ପାଇବା ପାଇଁ ହେଲେ 63,000 99 ଲକ୍ଷ 99,999ଟି ଜୀବ ହତ୍ୟା ହୁଏ ରେ।
ବାପା, କେତେ ଜୀବ ବଧ କରୁଛୁ ରେ ଦେବ?
ଗୋଟାଏ ବିନ୍ଦୁ ଶୁକ୍ରାଣୁ ଭିତରେ କୋଟି କୋଟି ଜୀବ ବଧ ହୁଅନ୍ତି ଗୋଟାଏ ଜୀବକୁ ରକ୍ଷା କରିବା ପାଇଁ। ଜଣେ ରକ୍ଷା ପାଇବା ପାଇଁ କୋଟି କୋଟି ବଳି ପାଆନ୍ତି।
ଆଉ
ତେଣୁ ମହାପୁରୁଷ କହିଲେ, ଅନ୍ୟତ୍ର ବଧିଲେ ପ୍ରମାଦ। ପିତାମାତା ମାନେ ସନ୍ତାନ ଇଚ୍ଛା କରି ନାରୀ ପୁରୁଷ ସଙ୍ଗମ ହୋଇ ଯୋଉ ବ୍ରହ୍ମକ୍ଷୟ କରନ୍ତି, ସେଥିରେ ପୁଣ୍ୟ ହୁଏ, ସେଥିରେ ମଙ୍ଗଳ ହୁଏ। ଆଉ ସନ୍ତାନ ଆଶା ନ ରଖି ବୈଜ୍ଞାନିକ ବିକଳ୍ପ ପନ୍ଥାରେ କାମ ଉଦ୍ଦୀପନାକୁ ଚରିତାର୍ଥ କରିବା ପାଇଁ ନାରୀ ପୁରୁଷ ମିଳନରେ ଯୋଉ ବ୍ରହ୍ମ ଅଯଥା କ୍ଷୟ କରନ୍ତି, ଇଏ ସେଠି ପାପର ମାତ୍ରା ବଢିଯାଏ। ତେଣୁ ଅନାବଶ୍ୟକ ସ୍ଥଳେ କ୍ଷତି ହେଉଥାଏ। ଆପଣ ଦୀପ ଜାଳିବେ, ଜାଗର ଦିନ ସମସ୍ତେ ମନ୍ଦିରରେ ଯୋଉଠି ଆଲୁଅ ଜଳୁଛି ସେଇଠି ଜାଳିଲେ କ'ଣ ହବ? ଯୋଉଠି ଅନ୍ଧାର ଉଙ୍କି ମାରିଛି ସେଠି ସିନା ଦୀପ ଜାଳିଲେ ଆଲୋକ ହବ।
ଅନ୍ଧାରରେ ଦୀପ ଲଗାରେ।
ଆଉ ଯୋଉଠି ଆଲୁଅ ଜଳୁଛି, ଯିଏ ଖାଇକି ପେଟେ ଆଜ୍ଞା ବାନ୍ତି କରୁଛି ତାକୁ ଦେଲେ କ'ଣ ହବ? ଯିଏ ଖାଇବାକୁ ନ ପାଉଛି ଦେଲେ ହବ ନା?
ଯିଏ ନ ପାଉଛି ଦେ।
ମୁଁ ଦୀପ ଲଗାଇନି, ମୋର ବଲ ଅଛି। ମୁଁ ଲଗେଇଛି।
ତେଣୁ ସେଇ ଦୀପ ଜାଳ। ଜ୍ଞାନ ଦୀପାନିତ ନାନ୍ୟ ଦୀପଂ। ଯିଏ ଅନ୍ଧକାର ଭିତରେ ଅଛି ତାକୁ ଆଲୋକକୁ ଟାଣି ଆଣ, ଯିଏ ଅକର୍ମ ଅଛି ତାକୁ କର୍ମ ଦିଅ, ଦୁଃଖୀ ରଙ୍କି ଯିଏ ଅଛି ତା ଦୁଃଖକୁ ତମ ଦୁଃଖ ସହିତ ସମାୟତ କରି ତା ଓଠରେ ଟିକେ ହସେଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ତେବେ ଜାଣିବା ସମାଜ, ସଂସ୍କାର ଆଉ ସଂସ୍କୃତି।
ଆଉ
ତେବେ ଜାଣିବା ସମାଜ, ସଂସ୍କାର ଆଉ ସଂସ୍କୃତି, ଏ ତିନିଟା ଏକତ୍ରୀ ହେଲା। ଆଉ ନଇଲେ ପାଟି ସିନା ଚୋବେଇବ, ଇଏ ଅନ୍ତର ବିଷାକ୍ତ ରହିବ ରେ। କଣ ବୁଝିଲୁ? ତେଣୁ ନାରାୟଣ କହିଲେ, ହେରେ କୁମ୍ଭୀର, ନା କଣ ନା ତୁ ଯିବେରେ ଦୟା କରୁନୁ, ତୁ ଗୋଟେ ଚାଣ୍ଡାଳ, ମୁଁ ତତେ ବଧ କରିବା ପାଇଁ ବାଧ୍ୟ ହେବି। ମୁଁ ସେତିକି ବେଳେ ସଂହାର ରୂପ ନିଏ ଯେତେବେଳେ ପ୍ରାଣୀମାନେ ଅଯଥା ମ୍ଲେଚ୍ଛ ମାନେ ଅଧର୍ମ କରନ୍ତି, ଅନ୍ୟାୟ କରନ୍ତି, ଅନୀତି କରନ୍ତି, ସେ ସମୟରେ ମୁଇଁ ବିଷ୍ଣୁ ହେଇକି ମଧ୍ୟ ମୁଁ ସଂହାରକର୍ତ୍ତା ହେଇକି ଠିଆ ହେଇଯାଏ। ଇଏ ମାରିବା ତାରିବା ଉଭୟ ମୋର ଅଟେ କର୍ତ୍ତବ୍ୟରେ ମୋର। ତେଣୁ କୋଉଠି ମାରିବାର ରୂପ ନେବି, କୋଉଠି ତାରିବାର ରୂପ ନେବି, କୋଉଠି ଦୟା ବର୍ଷା ହବ, କୋଉଠି କ୍ଷମା ବର୍ଷା ହବ ତ କୋଉଠି ଦୟା ବି ହବନି।
ସମୟ ଅଛି ନା।
ଇଏ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା
ସେ ପୁଣି କ୍ଷମା କରଇ, ସେ ପୁଣି କ୍ଷମା କରଇ।
ଆଜ୍ଞା, କୁମ୍ଭୀର ଏତେ କଥା ଶୁଣିଲା ପରେ ବଉଳା କୁମ୍ଭୀର ନାରାୟଣଙ୍କୁ କହିଲା, ପ୍ରଭୁ, ଯଦି ଜୀବ ହତ୍ୟା କଲେ ମଣିଷ ଚାଣ୍ଡାଳ ହେଇଯାଏ, ତମେ ଯୋଉ ଗରୁଡ଼ ପକ୍ଷୀ ଉପରେ ବସିକି ଆଇଛ, ସିଏ ତ ଦୁବ ଘାସ ଖାଉନି, ସିଏ ତ ସାପ ମୟୂର ଚଢେଇ କେଯାଏ ବାଟରେ ଖାଇକି ଆଇଥିବ। ତମେ ଆଗ ତମ ଗରୁଡ଼କୁ ମାର।
ସେ ଖାଇଛି।
ଆଉ ତମ ଭାଇ ଶିବ, ସିଏ ବେକରେ ସାପ ଗୁଡେଇ ହେଇଛନ୍ତି। ସାପ ମାନେ କଣ ଅରୁଆ ଭାତ ଡାଲମା ଖାଉଛନ୍ତି? ସେ ତ ବେଙ୍ଗ ଚୁଚୁନ୍ଦରା ଖାଇକି ଶିବ ତାକୁ ବେକରେ ଅଳଙ୍କାର କରିଛନ୍ତି। ଗରୁଡ଼ ତ ମାଂସାଶୀ ପ୍ରାଣୀ, ଗରୁଡ଼ ତ ଦୈନିକ ଜୀବ ହତ୍ୟା କରି ମାଂସ ଆହାର କରେ, ସେ ତ କ୍ଷୀର ଭାତ ଖାଏନି। ଆପଣ ତା କାନ୍ଧରେ ବଇଛନ୍ତି। ମା ଭଗବତୀ ଦୁର୍ଗା, ତାଙ୍କର ବାହନ ହଉଛି ସିଂହ। ଦୁର୍ଗା ସିନା ଅରୁଆ ଭାତ ଅଙ୍ଗୁର କୋଳି ଖାଆନ୍ତି, ସିଏ ଯୋଉ ସିଂହ ଉପରେ ବସୁଛନ୍ତି, ସିଏ ତ ସତ୍ୟ ମାଂସାଶୀ ପ୍ରାଣୀ, ମାଂସ ଖାଏ।
ମାଂସ ଖାଇବ, ମଲା ମାଂସ ଖାଇବନି।
ସିଏ ତ ସାତ୍ୱିକ ଆହାର ନାହିଁ। ତାହେଲେ ଝିଣ୍ଟିକା ଏ ବଣି ଝିଣ୍ଟିକା ଖାଇବା ଛାଡ଼ିଦବ?
ନା, କୋଉଠି ଖାଇବ?
ସାପ ବେଙ୍ଗ ଖାଇବା ଛାଡ଼ିଦବ?
ନା।
ଆପଣ କୁହନ୍ତୁ।
ଖାଇବ ନା ଗୋଡେଇ ଗୋଡେଇ।
ମଣିଷ ମାଛ ଖାଇବା ଛାଡ଼ିଦବ?
ଖାଉଛି ନା।
ଏ ତ ଜୀବ ଜୀବିକା, ଆପଣ ତ ଏକାଦଶ ସ୍କନ୍ଧରେ କହିଛନ୍ତି। ଆପଣ ମୋରି ଉପରେ, ଅସରପା ବିଲେଇ ଉପରେ, କାଣି ବିଲେଇ ଉପରେ ଯେମିତି ଶକ୍ତି ପ୍ରଦର୍ଶନ କରେ, ଆପଣ କଣ ମୋରି ଉପରେ ଆଇଛନ୍ତି ପ୍ରତିଶୋଧ ନେବେ? ଯଦି ପ୍ରତିଶୋଧ ନେବେ, ଜୀବ ହତ୍ୟା ଯଦି ପାପ ହବ, ତାହେଲେ ସଚରାଚର ଜୀବ ଜଗତର ମାଲିକ ଆପଣ। କାଲିଠୁ କୁହନ୍ତୁ ବଣି ଆଉ ଝିଣ୍ଟିକା ଖାଇବନି, ବଣି ମାନେ ଦୁବ ଖାଇବେ। ମୁଁ ତାହେଲେ ଆକୁ ଛାଡ଼ିଦେବି, ମୁଁ ଛାଡ଼ିଦେବି। I ନ ଛାଡ଼ିବି କହୁନା।
ଆଉ
ସାପମାନଙ୍କୁ କୁହ ସେମାନେ ଆଉ ଚୁଚୁ ଖାଇବେନି।
ନା।
ସିଏ କାଶ୍ମୀରୀ ଅଙ୍ଗୁର କୋଳି ଯାଇ ଖାଇବେ।
ଏ ହେଉଛି ପ୍ରାଚୀନ ସଂସ୍କୃତି ପୀଠ ଯାଜପୁର ଜିଲ୍ଲା ଆରୁହା। ଆଜିର ଉଯାପନ ରଜନୀରେ ଗୀତା ଭାଗବତ ଦର୍ଶନ ତତ୍ତ୍ୱକୁ ନେଇ ସମୀକ୍ଷାକରଣ ଭାବରେ ଗଜ ଉଦ୍ଧାର ଏବଂ କୁମ୍ଭୀର ଉଦ୍ଧାର। ଆପଣମାନଙ୍କୁ ପାଲା ଭଲ ଲାଗେ ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ। ବୋଲାନନ୍ଦ କବାର ହରିବୋଲ।